କଥା ଯେଉଁ କୁହାହେଉଛି ନବଧା ଭକ୍ତି। ନବଧା ଭକ୍ତି ଯେଉଁ ନଅଟି ଅଙ୍ଗ ରହିଛି ଭକ୍ତିର, ଶ୍ରବଣ, କୀର୍ତ୍ତନ ଇତ୍ୟାଦି। ଆମେ କୀର୍ତ୍ତନ ବିଷୟରେ କଥା କହୁଛୁ। ତେଣୁ କୀର୍ତ୍ତନ ବିଷୟରେ ଇଏ ହେଉଛି ଯୁଗ ଧର୍ମ। ଆମେ ଗତ କଥାରେ ଆମେ କହିଥିଲୁ, ଇଏ ହେଉଛି କୀର୍ତ୍ତନ ହେଉଛି ଯୁଗ ଧର୍ମ। ସତ୍ୟ ଯୁଗରେ ଭଗବାନଙ୍କର ଧ୍ୟାନ କରୁଥିଲେ, ତ୍ରେତୟାରେ ଯଜ୍ଞ ମାଧ୍ୟମରେ ଭଗବାନଙ୍କର ଆରାଧନା କରୁଥିଲେ, ଦ୍ୱାପର ଯୁଗରେ ପରିଚର୍ଯା, ମନ୍ଦିର ଯେଉଁ ଅର୍ଚ୍ଚନା ଇତ୍ୟାଦି ପଦ୍ଧତି ରହିଛି, ଏଇ ମାଧ୍ୟମରେ ଭଗବାନଙ୍କର ଆରାଧନା କରାଯାଉଥିଲା। ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି, ଏ କଳିଯୁଗର ଯେଉଁ ଉପାୟ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ। ଏ ବିଷୟରେ ଆମେ କଥା ସବୁ କହିଥିଲେ। ତେଣୁ ଆମର ବିଶେଷ ଭାବରେ ଆମେ କହିଛୁ, ଆଉ ଗୋଟେ କଥା କହିବା, ଏ କୀର୍ତ୍ତନ ବିଷୟରେ ବର୍ଣ୍ଣନା କରାଯାଇଛି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧରେ। ଯେଉଁ ଭଗବାନ ଯେତେବେଳେ ବାମନ ଦେବ ରୂପରେ ଆସିଥିଲେ, ବଳି ମହାରାଜ ଦୈତ୍ୟ କୂଳରେ ଆସୁଛନ୍ତି ବଳି ମହାରାଜ। ବଳି ମହାରାଜ ଏତେ ଶୁକ୍ରାଚାର୍ଯ୍ୟଙ୍କର କୃପାରୁ ଏତେ ଶକ୍ତିଶାଳୀ ହେଇଯାଇଥିଲେ ଯେ ଦେବତାମାନଙ୍କୁ ତାଙ୍କର ଦେବଲୋକକୁ ଆକ୍ରମଣ କରି ତାଙ୍କୁ ସେମାନେ ସବୁ ପଳେଇ ଯାଇଥିଲେ। ସେହି ସମୟରେ ଦେବତାମାନଙ୍କର ଯେ ମା ତାଙ୍କର ଅଦିତି, ସିଏ ତାଙ୍କର ସ୍ୱାମୀ ଶୁକ୍ରାଚାର୍ଯ୍ୟ, ସରି, ତାଙ୍କର ସ୍ୱାମୀ ହେଉଛନ୍ତି କଶ୍ୟପ, ଦୈତ୍ୟମାନଙ୍କର ସେ ହେଉଛନ୍ତି ପିତା, ଅସୁରମାନଙ୍କର ଦେବତାମାନଙ୍କର ମଧ୍ୟ ସେ ପିତା। ତାଙ୍କର 17 ଜଣ ପତ୍ନୀ ଅଛନ୍ତି। ତେବେ ଇଏ ଯେଉଁ ଅଦିତି ଯେତେବେଳେ ତାଙ୍କର ସ୍ୱାମୀକୁ କହିଲେ ଯେମିତି ଆମର ପୁତ୍ରମାନେ ସବୁ ସ୍ୱର୍ଗରୁ ବିତାଡ଼ିତ ହେଇଯାଇଛନ୍ତି, ତେଣୁ ସିଏ ତାଙ୍କୁ ଗୋଟିଏ ମନ୍ତ୍ର ଦେଇଥିଲେ, ଯାହାକୁ କୁହାଯାଏ ପୟୋବ୍ରତ ମନ୍ତ୍ର। ଦ୍ୱାଦଶ ଦିନ 12 ଦିନର ମନ୍ତ୍ର ରହିଛି, 12 ଦିନର ଉପାସନା, ଯାହାଫଳରେ କି ଭଗବାନ ତାଙ୍କର ବାମନ ଦେବ ରୂପରେ ଆସିଥିଲେ। ଏ ଅଷ୍ଟମ ସ୍କନ୍ଧରେ 15 ଅଧ୍ୟାୟରୁ 23 ଅଧ୍ୟାୟ, ଏ 9ଟି ଅଧ୍ୟାୟରେ ଏ ଲୀଳା ସବୁ ବର୍ଣ୍ଣନା କରାଯାଇଛି। ତେବେ ସିଏ ଯେତେବେଳେ ବାମନ ଦେବ ଆସିଥିଲେ, ବଳି ମହାରାଜ ପାଖକୁ ଆସିଥିଲେ, ଛଳନା କରିକି ଆସିଥିଲେ। ଛଳୟାସି ବିକ୍ରମଣୀ ବଳି ମଦ୍ଭୁତ ବାମନ ପଦନଖ ନୀରଜ ନୃତ୍ୟ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରି। ଭଗବାନ ଛଳନା କରିକି ଆସିଥିଲେ, ଛୋଟ ଛୋଟ ପାଦ ଦେଖେଇଥିଲେ, କହିଲେ ଏଇ ପାଦରେ ମୋର 3 ପାଦ ଭୂମି ଦରକାର, ମାଗି ଯାଚନା କରିଥିଲେ, ଭିକ୍ଷା କରିଥିଲେ। ତେଣୁ ବଳି ମହାରାଜ ସେଥିରେ ଯେତେବେଳେ ରାଜି ହେଇଯାଇଥିଲେ, ତାପରେ ଭଗବାନ ଛଳନା କରିକି ଯେଉଁ ଦେଖେଇଥିଲେ ଛୋଟ ଛୋଟ ପାଦ, ବିରାଟ ପାଦ ଦେଖେଇଲେ, ବିଶ୍ୱରୂପ ଦେଖେଇଲେ। ଗୋଟିଏ ପାଦରେ ମାପିଦେଲେ, ପୃଥିବୀ ଉପରେ ଯେତେ ରହିଛି ସବୁକୁ ମାପିଦେଲେ। ଆଉ ଗୋଟିଏ ପାଦରେ ପୃଥିବୀ ଯେତେ ନିଚ ସ୍ତରରେ ରହିଛି ସବୁ ଗୋଟେ ମାପିଦେଲେ। ତେଣୁ ଏଇଭଳି ଭାବରେ ଯେତେବେଳେ ମାପିଦେଲେ, ତାପରେ ସେ ଶୁକ୍ରାଚାର୍ଯ୍ୟକୁ, ସରି, ଆମର ଯେଉଁ ରହିଛନ୍ତି ଆମର ଯେ ବଳି, ବଳିଙ୍କୁ କହିଲେ, ତମେ ବର୍ତ୍ତମାନ ତୃତୀୟ ପାଦ ପାଇଁ ଜାଗା ଦିଅ, ତୃତୀୟ ପାଦ ପାଇଁ ଜାଗା ଦିଅ। ତୃତୀୟ ପାଦ ପାଇଁ ଜାଗା ଅଛି ତମର? ତିନି ଲୋକକୁ ସେ ଅଧିକାର କରିଥିଲେ, ବର୍ତ୍ତମାନ ତିନି ଲୋକକୁ ଦୁଇ ପାଦରେ ସେ ମାପିଦେଲେ, ତୃତୀୟ ପାଦ ପାଇଁ ଜାଗା କାହିଁ? ତେଣୁ ସେ କହିଲେ ଅଛି, ମୋର ଜାଗା ଅଛି। ନା କୋଉଠି ଅଛି? ନା ମୋର ମସ୍ତକଟା ଅଛି। ଆଚାର୍ଯ୍ୟମାନେ କୁହନ୍ତି, ଯେଉଁମାନେ ଧନୀ ବ୍ୟକ୍ତି, ଧନୀ ବ୍ୟକ୍ତିର ଧନ ଯେତିକି ରହିଛି, ତାଙ୍କର ମସ୍ତକର ମୂଲ୍ୟ ତାର 2 ଗୁଣ ଅଧିକା। ତେଣୁ ଏ ଯେଉଁ ଦୁଇ ପାଦରେ ଯେଉଁ ମାପି ନେଲେ ତାଙ୍କର ଯେଉଁ ସମ୍ପତ୍ତିକୁ, ତାଙ୍କର ମସ୍ତକର ମୂଲ୍ୟ 4 ପାଦ ହବ, 6 ପାଦ ହେଇଗଲାଣି। ସେ 3 ପାଦ ମାଗିଥିଲେ, ଆହୁରି 3 ପାଦ ବଢ଼ିଲାଣି। ଏଇ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେତେବେଳେ ପ୍ରତିଦ୍ୱନ୍ଦ୍ୱିତା ଚାଲେ, ସେତେବେଳେ ଭକ୍ତ ଜିତିଯାଏ। ଏସବୁ ମଧୁର ଲୀଳା ସବୁ ରହିଛି। ଯାହା ବି ହଉ, ସେତେବେଳେ ଭଗବାନ ତାଙ୍କୁ ତଳକୁ ପଠେଇ ଦେଇଥିଲେ, ପାତାଳକୁ ପଠେଇ ଦେଇଥିଲେ, ଯାହାକୁ କୁହାଯାଏ ସୁତଳ ଲୋକ। ପୃଥିବୀ ତଳେ ରହିଛି ଅତଳ, ତା ତଳେ ବିତଳ, ତା ତଳେ ସୁତଳ ଲୋକ ରହିଛି। ଏ ବିଷୟରେ ବୈଜ୍ଞାନିକ ମାନଙ୍କର କିଛି ନାହିଁ, ଆଇଡ଼ିଆ ନାହିଁ, ବା ତାଙ୍କର ବିଷୟ ଏପର୍ଯ୍ୟନ୍ତ ଅନୁସନ୍ଧାନ କରିନାହାନ୍ତି। ଯେମିତି ମଙ୍ଗଳ ଗ୍ରହ ଏସବୁ ପଠଉଛନ୍ତି ଯାନ ବୋଲି କୁହାଯାଉଛି, ଏ ସବୁ ଲୋକ ଅଛି ବୋଲି ତାଙ୍କର ଜାଣିନାହାନ୍ତି। ଅତଳ ଲୋକ, ବିତଳ ଲୋକ, ସୁତଳ ଲୋକ, ତଳାତଳ ଏସବୁ ରହିଛି, ମହିତଳ, ରସାତଳ, ପାତାଳ, ଏଥିରେ 7ଟି ପାତାଳ ଲୋକ ରହିଛି। ଯାହା ହଉ, ସୁତଳ ଲୋକରେ ଯେଉଁ ରହିଛନ୍ତି, ବହୁତ ଐଶ୍ୱର୍ଯ୍ୟ ତାଙ୍କର ଦିଆଯାଇଛି। କାରଣ ଭଗବାନଙ୍କ ଇଚ୍ଛାରେ କୁବେର ସାଙ୍ଗେ ସାଙ୍ଗେ ଗୋଟେ ପୁରୀ ନିର୍ମାଣ କଲେ, ଇନ୍ଦ୍ରଙ୍କର ପୁରୀ ଠାରୁ ଆହୁରି ଅଧିକ ଐଶ୍ୱର୍ଯ୍ୟଶାଳୀ କରିଥିଲେ। ସେଠି ଯେଉଁ ରହିଥିଲେ, ଶୁକ୍ରାଚାର୍ଯ୍ୟକୁ କହିଲେ ବାମନ ଦେବ, କହିଲେ ବର୍ତ୍ତମାନ ତମର ଯେଉଁ ଶିଷ୍ୟଙ୍କର ଯେଉଁ ବିଘ୍ନ ହେଲା, ଯେଉଁ ଯଜ୍ଞ କରୁଥିଲେ ଯଜ୍ଞରେ ବିଘ୍ନ ହେଇଗଲା, ବର୍ତ୍ତମାନ ସେଟା ପୂରଣ କର। ସେ ଗୋଟେ ପ୍ରସିଦ୍ଧ ଶ୍ଲୋକ କହିଥିଲେ। ଏଇ କୀର୍ତ୍ତନ ଉପରେ ସେ କଥା ଆସୁଛି ବୋଲି ଆମେ କହିଲେ। ସେ ଗୋଟେ କହିଥିଲେ, ଏ ଶ୍ଲୋକଟି ରହିଛି ଅଷ୍ଟମ ସ୍କନ୍ଧ 23 ଅଧ୍ୟାୟ ଶ୍ଲୋକ 16ରେ, ମନ୍ତ୍ରତସ୍ତନ୍ତ୍ରତଶ୍ଛିଦ୍ରಂ ଦେଶ କାଳଃ ବସ୍ତୁତ ସର୍ବଂ କରୋତି ନିଶ୍ଛିଦ୍ରମ ଅନୁସଙ୍କୀର୍ତ୍ତନଂ ତବ। ଆମର କିଛି ନା କିଛି ତ୍ରୁଟି ରହୁଛି ମନ୍ତ୍ରରେ, ମନ୍ତ୍ର ଉଚ୍ଚାରଣରେ କିଛି ତ୍ରୁଟି ରହିଛି। ଯେମିତି ଆମେ ଦେଖିବା ଭାଗବତମ ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଇନ୍ଦ୍ର ତାଙ୍କର ଭାଇ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପକୁ ତାଙ୍କୁ ହତ୍ୟା କରିଦେଇଥିଲେ, ସେତେବେଳେ ବିଶ୍ୱରୂପ ତ୍ୱଷ୍ଟା ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ଯେଉଁ ମନ୍ତ୍ର ଉଚ୍ଚାରଣ ହେଇଥିଲା ତାର ଉଚ୍ଚାରଣଟା ଠିକ୍ ଭାବରେ ହେଇପାରିଲା ନାହିଁ। ତେଣୁ ସେଇ ମନ୍ତ୍ରରୁ ଯେଉଁ ଯଜ୍ଞରୁ ବାହାରିଥିଲେ ବୃତ୍ରାସୁର, ଯେ କି ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ, ଏଇ ମନ୍ତ୍ରଟି ସେ ମନ୍ତ୍ରଟି ଉଚ୍ଚାରଣ କରୁଥିଲେ, ସେଠି ମନ୍ତ୍ର ଉଚ୍ଚାରଣରେ କିଛି ତ୍ରୁଟି ରହିଗଲା। ସେଥିପାଇଁ ଇନ୍ଦ୍ରଙ୍କର ଶତ୍ରୁ ହେବା ପରିବର୍ତ୍ତେ ଇନ୍ଦ୍ର ତାଙ୍କର ଶତ୍ରୁ ହେଇଗଲେ। ଏ ମନ୍ତ୍ରରେ କିଛି ଛିଦ୍ର ରହିଛି, ତନ୍ତ୍ରରେ ମଧ୍ୟ ସେଇଭଳି ଭାବେ ଛିଦ୍ର ରହିଛି। ମନ୍ତ୍ର ତନ୍ତ୍ର ଛିଦ୍ରମ ଦେଶ କାଳ ବସ୍ତୁତ, ଦେଶ ସମୟ ବା କାଳ ବା ବସ୍ତୁ ସବୁଥିରେ କିଛି ଦୋଷ ରହିଛି, ତ୍ରୁଟି ରହିଛି। କିନ୍ତୁ ଶୁକ୍ରାଚାର୍ଯ୍ୟ ଦେଖି ଭଗବାନଙ୍କର ଜଣେ ବିଭୂତି, ଭଗବତ ଗୀତା ଦଶମ ଅଧ୍ୟାୟରେ ଭଗବାନ କହିଲେ ଉଶନା କବିନା ଉଶନା କବି, ବିଦ୍ୱାନ ମାନଙ୍କ ଭିତରେ ମୁଁ ହେଉଛି ଉଶନା ବା ଶୁକ୍ରାଚାର୍ଯ୍ୟ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜାଣିଛନ୍ତି ସିଏ, ଏସବୁ କଥା ରହିଛି ବା ମହାଭାରତରେ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଶୁକ୍ରାଚାର୍ଯ୍ୟ କହିଲେ, ଏଇ ଶ୍ଲୋକଟି କହିଲେ, ମନ୍ତ୍ରତସ୍ତତ୍ର ଛିଦ୍ରମ ଦେଶ କାଳ ସର୍ବଂ କରୋତି ନିଶ୍ଚିଦ୍ରମ। ଆମର ଯେଉଁ କିଛି ତ୍ରୁଟି ରହିଛି ସବୁ କିଛି ତ୍ରୁଟି ଶୂନ୍ୟ କରିଦେବ। କ'ଣ ନା ଅନୁସଙ୍କୀର୍ତ୍ତନ ତବ, ପ୍ରଭୁ ଆପଣଙ୍କର କୀର୍ତ୍ତନ ସଂକୀର୍ତ୍ତନ, ସଂକୀର୍ତ୍ତନ କହିଲେ ସମ୍ୟକ ରୂପରେ କୀର୍ତ୍ତନ ବା ମିଳିତ ସମ୍ମିଳିତ କୀର୍ତ୍ତନ, ଏ ହେଉଛି ସଂକୀର୍ତ୍ତନ। ଏବଂ ଅନୁସଙ୍କୀର୍ତ୍ତନ, ଅନୁ କହିଲେ ପ୍ରତି ସମୟରେ ବା ପ୍ରତିଦିନ ବା ସେଇ ଯେଉଁ ଧାରାରେ ରହିଛି ପରମ୍ପରାରେ ସେ ନାମକୁ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ଯେଉଁ କଳିଯୁଗରେ ଯେଉଁ ଯୁଗଧର୍ମ ହେଉଛି ନାମ କୀର୍ତ୍ତନ, ଏଇ ଯୁଗଧର୍ମକୁ ପ୍ରବର୍ତ୍ତନ କରିଥିଲେ ଚୈତନ୍ୟ ମହାପ୍ରଭୁ। ତେଣୁ ସେ ଆଶୀର୍ବାଦ ଦେଇକି ଯାଇଛି, ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଏ ସଂକୀର୍ତ୍ତନ ଯେଉଁ ରହିଛି ଯଜ୍ଞ, ଇଏ ଗୋଟେ ଯଜ୍ଞ, ଆର ନିଶ୍ଚିତ ଭାବେ ବିଜୟ ହେବ, ସେ ଆଶୀର୍ବାଦ ଦେଇଛନ୍ତି। ଇଏ ସଂକୀର୍ତ୍ତନ ରୂପକ ଯଜ୍ଞ। ଆର ଆମେ ଦେଖିବା ଯଜ୍ଞରେ ଗୋଟିଏ ଗୋଟିଏ ଶିଖା ବାହାରେ, ଅଗ୍ନିଶିଖା ଗୋଟିଏ ବାହାରେ, କିନ୍ତୁ ଇଏ ଯେଉଁ ଯଜ୍ଞ ଆର 7ଟି ଶିଖା ରହିଛି। କ'ଣ କ'ଣ ଚୈତନ୍ୟ ମହାପ୍ରଭୁ ସେ କଥା କହିଛନ୍ତି, ଚେତୁ ଦର୍ପଣ ମାର୍ଜନମ। ଆମେ ଯେଉଁ ନାମ ସଂକୀର୍ତ୍ତନ କରୁଛେ ବା ଜପ କରୁଛେ, କୀର୍ତ୍ତନ କରୁଛେ, ଏହାର ଫଳ ହେଉଛି ଏଇଭଳି ଭାବେ ରହିଛି। ପ୍ରଥମ ଫଳ ହେଉଛି ଚେତୋ ଦର୍ପଣ ମାର୍ଜନମ। ଆମର ହୃଦୟ ଯେଉଁ ରହିଛି, ହୃଦୟରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ରହିଛି, ସେକୁ ସଫା କରିବ। ଚେତୋ ଦର୍ପଣ ମାର୍ଜନମ। ଭବ ମହାଦାବାଗ୍ନି ନିର୍ବାପଣମ। ଭବ ଭୌତିକ ଜଗତରେ ଯେଉଁ ଦାବାଗ୍ନି ଚାଲିଛି ବର୍ତ୍ତମାନ, ସେଟାକୁ ଭଲ ଭାବେ ବୁଝିପାରିବା ଆମେ। ଯେଉଁ କରୋନାର ରହିଛି, କରୋନାର ଭୟ ରହିଛି, ଏଇଭଳି ଭାବରେ ତ୍ରିତାପ ରହିଛି, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ତିନି ପ୍ରକାର ତାପ ରହିଛି, ଅନେକ ପ୍ରକାର ଦୁଃଖ ରହିଛି ଭୌତିକ ଜଗତରେ। ଏଇଟାକୁ ନଷ୍ଟ କରିଦେବ ନିର୍ବାପଣମ। ଯେମିତି ଅଗ୍ନିରେ ଜଳ ପକେଇଦେଲେ ଯେମିତି ଲିଭିଯାଏ, ସେଭଳି ନିର୍ବାପ ଭବ ମହାଦାବାଗ୍ନି ନିର୍ବାପଣମ। ଏବଂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ, ଆମେ ଆମର ଶ୍ରେୟକୁ ପ୍ରାପ୍ତ ହେଇପାରିବା। କୈରବ ଚନ୍ଦ୍ରିକା ଯେମିତି ଦିନରେ, ବର୍ତ୍ତମାନ ଖରାଦିନ ଆସିଲା, ଦିନବେଳା ବହୁତ ଆମେ ଉତ୍ତପ୍ତ ହେଇଯାଉଛେ, କିନ୍ତୁ ରାତ୍ରିର ଚନ୍ଦ୍ରର ଶୀତଳ କିରଣରେ ଆମେ ଶୀତଳତା ପ୍ରାପ୍ତ ହେଉଛେ। ସେଇଭଳି ଭାବରେ କୈରବ ଚନ୍ଦ୍ରିକା ବିତରଣମ, ଏଇଟା ଆମର ଶୀତଳତା ପ୍ରାପ୍ତ ହେବା। ଏବଂ ଆନନ୍ଦାମ୍ବୋଧି ବର୍ଦ୍ଧନମ, ଆନନ୍ଦ ସବୁବେଳେ ବଢ଼ିବ, ଆନନ୍ଦ ରୂପକ ସାଗର ବଢ଼ି ବଢ଼ିକା ଯିବ। ଭୌତିକ ଜଗତରେ ଯେଉଁ ଆନନ୍ଦ ରହିଛି, ଭଗବତ ଗୀତାରେ ଭଗବାନ କହିଛନ୍ତି ପଞ୍ଚମ ଅଧ୍ୟାୟରେ, ଆଦ୍ୟ ଅନ୍ତବନ୍ତ କୌନ୍ତେୟ, ତାର ଆଦି ଅଛି, ଯେଉଁ ଆନନ୍ଦର ଆଦି ଅଛି ତାର ଅନ୍ତ ଅଛି। ତେଣୁ ବୁଦ୍ଧିମାନ ବ୍ୟକ୍ତି ସେଥିରେ ଆନନ୍ଦିତ ହୁଅନ୍ତି ନାହିଁ। କିନ୍ତୁ ଇଏ ଯେଉଁ ଆନନ୍ଦ, ଇଏ ସବୁବେଳେ ବଢ଼ି ବଢ଼ିକା ଯିବ। ଆଜି ଯେତିକି ଆନନ୍ଦ, କାଲି ଆହୁରି ଅଧିକ, ତାପରେ ଦିନ ଆହୁରି ଅଧିକ, ଏଇଭଳି ଭାବରେ ଚାଲିବ। ଆନନ୍ଦାମ୍ବୋଧି ବର୍ଦ୍ଧନ। ପ୍ରତିପଦ ପୂର୍ଣ୍ଣ ଅମୃତ ସ୍ୱାଦନ, ପ୍ରତି ପଦେ ପଦରେ ପୂର୍ଣ୍ଣ ଅମୃତ ଆମେ ପ୍ରାପ୍ତ ହେଉଥିବା, ଆସ୍ୱାଦନ କରୁଥିବା। ତେଣୁ ସର୍ବାତ୍ମ ସ୍ନପନମ, ପୂର୍ଣ୍ଣ ଭାବରେ ଆମେ ସ୍ନାନ କରିଯିବା ଏଇ ଯେଉଁ ଭଗବାନଙ୍କର ନାମରେ।
ଭାବରେ ଅବଗାହନ କରିବା ବା ପୂର୍ଣ୍ଣ ଭାବରେ ସେ ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହେଇ ପୂର୍ଣ୍ଣ ସୁଖ ପ୍ରାପ୍ତ ହେବା। ପୂର୍ଣ୍ଣାମୃତ ଆସ୍ୱାଦନମ ସର୍ବାତ୍ମ ସମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ପରମ ବିଜୟତେ, ପୂର୍ଣ୍ଣ ବିଜୟ ପ୍ରାପ୍ତ ହେବା ଏ ସଂକୀର୍ତ୍ତନ ଭଗବାନଙ୍କର ଆଶୀର୍ବାଦ ରହିଛି। ତେଣୁ ଇଏ ଯେଉଁ ରହିଛି କଳିଯୁଗରେ ଭଗବାନ ଭାଗବତରେ ବର୍ଣ୍ଣନା କରାଯାଇଛି, କୃଷ୍ଣ ବର୍ଣ୍ଣ ତ୍ୱିଷା କୃଷ୍ଣ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ। କଳିଯୁଗରେ ଯେଉଁମାନେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଏହି ସଂକୀର୍ତ୍ତନ ରୂପ ଯଜ୍ଞରେ ଯୋଗଦାନ କରନ୍ତି। ଭଗବାନ ଚୈତନ୍ୟ ମହାପ୍ରଭୁ ଯେ ଭଗବାନଙ୍କର ଅବତାର, ଏ ବର୍ଣ୍ଣନା କରାଯାଇଛି ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ 32 ଶ୍ଲୋକରେ ଶ୍ଲୋକଟି ଅଛନ୍ତି। ସବୁବେଳେ ସେ କୃଷ୍ଣ କୃଷ୍ଣ କହୁଥିବେ। ତାଙ୍କର ଶରୀରର ରଙ୍ଗ ହେଉଛି ଗୌର ବର୍ଣ୍ଣ ଏବଂ ସେ ତାଙ୍କର ଅଙ୍ଗ ଉପାଙ୍ଗ ଇତ୍ୟାଦି ସହିତ ଆସନ୍ତି, ପାର୍ଶ୍ୱଦମାନଙ୍କ ସହିତ ଆସନ୍ତି। ତାଙ୍କର ଅସ୍ତ୍ର ହେଉଛି ମହାମନ୍ତ୍ର। ଏଇ ସେ ଯେଉଁ କଳିଯୁଗରେ ଯେଉଁ ଯୁଗ ଧର୍ମ ପ୍ରଚାର କରିଛନ୍ତି ହରେ କୃଷ୍ଣ ମହାମନ୍ତ୍ର, ଏଇଥିରେ ଯେଉଁମାନେ ଯୋଗଦାନ କରିବେ ସେମାନେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି, ସୁମେଧସ, ଖାଲି ବୁଦ୍ଧିମାନ ନୁହନ୍ତି, ଅତ୍ୟନ୍ତ ବୁଦ୍ଧିମାନ। ତେଣୁ ଆମେ ଅନୁରୋଧ କରିବୁ, ଆପଣମାନେ ମଧ୍ୟ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ଆପଣମାନେ, ତେଣୁ ଏଇ ସଂକୀର୍ତ୍ତନ ଯଜ୍ଞରେ ଯୋଗଦାନ କରନ୍ତୁ। ଆପଣଙ୍କ ଜୀବନ ସିଦ୍ଧି ହେବା ସହିତ, ଜୀବନରେ ଆନନ୍ଦ ପ୍ରାପ୍ତ ହେବା ସହିତ, ସେଇଟା ଅନ୍ୟମାନଙ୍କୁ ମଧ୍ୟ ଆପଣ ଏଇ ଯେଉଁ ଆନନ୍ଦ ବିତରଣ କରିବେ, ସମସ୍ତଙ୍କର ଉଦ୍ଧାର ହେବ, ସମସ୍ତଙ୍କର ଜୀବମାନଙ୍କର ଉଦ୍ଧାର ହେବ। ଏଇଠି ଆମ କଥାକୁ ବିଶ୍ରାମ ଦେବା। ଆପଣ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି କଥା ଭଲ ଲାଗିଲା, ତାହେଲେ ଆପଣ ଇସ୍କନ ବୁର୍ଲା ୟୁଟ୍ୟୁବକୁ ତାକୁ ସବସ୍କ୍ରାଇବ୍ କରିପାରିବେ। ତେଣୁ ଆମର କଥା ବିଶ୍ରାମ ଦେବା। ହରେ କୃଷ୍ଣ।